କଂସ ହାତରୁ ବିଜୁଳି କନ୍ୟା ଖସିଗଲେ। ଉପରେ ଥାଇ ହସିବାକୁ ଆରମ୍ଭ କଲେ। କହିଲେ, ରେ କଂସ ରାଜା, ତୁ ମୋତେ ମାରିବା ପାଇଁ କ'ଣ ଚେଷ୍ଟା କରୁଛୁ? ତତେ ଯିଏ ମାରିବ ସିଏ ଗୋପରେ ବଢୁଛି, ତତେ ଯିଏ ମାରିବ ସିଏ ଗୋପରେ ବଢୁଛି। ଆହୁରି ଗୋଟିଏ କଥା କହିଦେଇଗଲେ ବିଜୁଳି କନ୍ୟା, ରେ କଂସ, ତୋ ଶତ୍ରୁ ସେଇ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ, ସେଇ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଯାଇ ଗୋପପୁରରେ ପହଞ୍ଚି ସାରିଛି। ବସୁଦେବ ତାଙ୍କୁ ନେଇ ନନ୍ଦ ଘରେ ରଖିକି ଆସିଛନ୍ତି, ଗୋପପୁରରେ ନନ୍ଦ ଘରେ ରଖିକି ଆସିଛନ୍ତି। ଏମିତି କେତେ କଥା କହିଦେଲେ, ଯାହାକି ନାରାୟଣ ଦାସ କହୁଛନ୍ତି, ବିଜୁଳି କନ୍ୟା ଯେତେବେଳେ କଂସରାଜାକୁ ଏସବୁ କହିଦେଲେ, କଂସରାଜା ବିଚଳିତ ହେଇଗଲେ। କ'ଣ କରିବେ କ'ଣ ନ କରିବେ କିଛି ଚିନ୍ତା କରିପାରିଲେନି। ତେଣୁ ଖଡ଼ଗ ଧରି ଦେବକୀଙ୍କୁ ହାଣିବା ପାଇଁ ଯାଉଛନ୍ତି। ଏହି ସମୟରେ ଅକ୍ରୁର ବାଟ ଅଗାଳି ଦେଇଛନ୍ତି, ହେ କଂସ ରାଜା, ଆପଣ କାହିଁକି ଚିନ୍ତା କରୁଛନ୍ତି? ଆମର କେତେ କେତେ ଅସୁରମାନେ ଅଛନ୍ତି, ଆମେ ସାମାନ୍ୟ ବାଳକଟିକୁ ମାରିପାରିବାନି? ତେଣୁ ଆପଣ ଜମା ଚିନ୍ତା କରନ୍ତୁନି। କଂସରାଜା ଅକ୍ରୁରଙ୍କ କଥାକୁ ବିଶ୍ୱାସ କଲେ ଏବଂ ଚିନ୍ତା କରୁଛନ୍ତି, ଏ ଦେବକୀ ବସୁଦେବକୁ ମୁଁ କି ଦଣ୍ଡ ଦେବି? ଏ ଦେବକୀ ବସୁଦେବ ଆଜି ମୋ ପାଇଁ ଯାହା ସବୁ କରିଛନ୍ତି, ଆଜି ମୋ ସହିତ ବିଶ୍ୱାସଘାତକ କରିଛନ୍ତି। ଯେଉଁ ଦେବକୀ ମୋର ସୁନା ଭଉଣୀ ଦେବକୀ ମୋ ସହିତ ବିଶ୍ୱାସଘାତକ କରିଛି, ମୋ ମୁଣ୍ଡ ଛୁଇଁ ଶପଥ କରିଥିଲା ଅଷ୍ଟମ ଗର୍ଭର ସନ୍ତାନକୁ ମୋତେ ଟେକିଦେବ ବୋଲି, କିନ୍ତୁ ଆଜି ସେ ଅଷ୍ଟମ ଗର୍ଭର ସନ୍ତାନ ମୋ ହାତରୁ ଖସିଗଲା। କେବଳ ଏଇ ଭଉଣୀ ଭିଣେଇଙ୍କ ପାଇଁ ଆଜି ମୋ ଶତ୍ରୁ ଗୋପରେ ବଢ଼ୁଛି। ତେଣୁ ଏମାନଙ୍କୁ ମୁଁ ଛାଡ଼ିବିନି। ଯେତେବେଳେ ଖଡ଼ଗ ଧରି ହାଣିବାକୁ ଯାଉଛନ୍ତି, ସେତେବେଳେ ସମସ୍ତ ଦେବତାମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଦେବକୀ ଚିନ୍ତା କରୁଛନ୍ତି, ମୁଁ ତ କିଛି ଭୁଲ କରିନି। ବସୁଦେବ ଚିନ୍ତା କରୁଛନ୍ତି, ଆମେ କିଛି ତ ଭୁଲ କରିନୁ, ଆମେ ମୁଣ୍ଡ ଛୁଇଁ ଶପଥ କରିଥିଲୁ ଆମର ଅଷ୍ଟମ ଗର୍ଭର ସନ୍ତାନକୁ ତମ ହାତରେ ଟେକିଦେବୁ, ଆଉ ସେଇ ଅଷ୍ଟମ ଗର୍ଭର ସନ୍ତାନକୁ ତମ ହାତରେ ଟେକି ଦେଇଛୁ କଂସ ରାଜା। ଜାଣିନାହାନ୍ତି ଦେବକୀ ବସୁଦେବ ଯେ ତାଙ୍କୁ ପ୍ରଭୁ ମାୟା କରିଦେଇଥିଲେ। ଯେତେବେଳେ ପ୍ରଭୁ ଜନ୍ମ ନେଲେ ସେତେବେଳେ ସବୁ ମନେ ଥିଲା, ବସୁଦେବ ଦେବକୀଙ୍କର ସବୁ ମନେ ଥିଲା, କେମିତି ପୁଅ ଯାଇ ପହଞ୍ଚିଲା ଗୋପପୁରରେ ସବୁ କିଛି ମନେ ଥିଲା। କିନ୍ତୁ ଯେତେବେଳେ ବିଜୁଳି କନ୍ୟାକୁ ସାଥିରେ ନେଇ ଆସିଲେ, ବନ୍ଦୀ ଘରେ ପହଞ୍ଚିଗଲେ, ପୁଣି ମାୟା ଜାଲ ତାଙ୍କ ଆଖିରେ ଢାଙ୍କି ହେଇଗଲା। ଯାହା ସବୁ ଘଟଣା ଘଟିଥିଲା ସବୁକିଛି ଭୁଲି ଯାଇଛନ୍ତି ଦେବକୀ ବସୁଦେବ। ତେଣୁ ଚିନ୍ତା କରୁଛନ୍ତି ଯେ ଆମେ ତ କିଛି ଭୁଲ କରିନୁ, ଆମର ତ ଅଷ୍ଟମ ଗର୍ଭର ସନ୍ତାନ ହେଉଛି ଏ କନ୍ୟା, ତେଣୁ ଏ କଂସ ରାଜା କାହିଁକି କହୁଛନ୍ତି ଯେ ଆମେ ଗୋପପୁରରେ ଛାଡ଼ିକି ଆସିଛୁ ବୋଲି? ତେଣୁ ଦୁଇ ଜଣ କାନ୍ଦୁଛନ୍ତି, ଦେବକୀ ବସୁଦେବ କାନ୍ଦୁଛନ୍ତି ଏବଂ ଚିନ୍ତା କରୁଛନ୍ତି, ଯଦି ଆମେ ଭୁଲ କରିଛୁ, ହେ ଦୈବ, ଯଦି ତମେ ପ୍ରକୃତରେ ସତ୍ୟ, ତାହେଲେ ଯଦି ଆମେ ଭୁଲ କରିଛୁ ତାହେଲେ ଆମକୁ ଦଣ୍ଡ ଦିଅ, ଯଦି ଆମେ ଭୁଲ କରିଛୁ ଆମକୁ ଦଣ୍ଡ ଦିଅ। କିନ୍ତୁ ଆମେ ଯଦି ବିନା କାରଣରେ ବିନା ଦୋଷରେ ଯଦି ଦଣ୍ଡିତ ହେବୁ, ତାହେଲେ ଏସବୁର ସାକ୍ଷୀ ତମେ ଥିବ, ଏସବୁର ସାକ୍ଷୀ ତମେ ହିଁ ଥିବ ପ୍ରଭୁ, କେବଳ ତମେ ହିଁ ଥିବ। ଆଉ ଗୋଟିଏ କଥା କହୁଛନ୍ତି ବସୁଦେବ ଦେବକୀ କଥା ହେଉଛନ୍ତି। କୁନ୍ତଶ୍ରବା ବୀରଶ୍ରବା ଦୁଇ ଜଣ ରାଜା ଥିଲେ, ଦି ଭାଇ, କୁନ୍ତଶ୍ରବା ଏବଂ ବୀରଶ୍ରବା। କୁନ୍ତଶ୍ରବାଙ୍କର 100 ପୁଅ, ବୀରଶ୍ରବାଙ୍କର 5ଟି ପୁଅ। ଏମିତି କ'ଣ କହୁଛନ୍ତି ପରୀକ୍ଷିତ ମହାରାଜା ପଚାରୁଛନ୍ତି, ଶୁକମୁନି କହୁଛନ୍ତି, ଶୁଣ ମା ଦେବକୀ କ'ଣ କହୁଛନ୍ତି ବସୁଦେବଙ୍କୁ। ଶୁଣ ଏ ପରୀକ୍ଷ ଶୁକ କହନ୍ତି ବଚନ, ଅନୁଭବ ନାମେ ସତ୍ୟ ଯୁଗ କଥା ଶୁଣ। କୁନ୍ତ ଶ୍ରବା ବୀର ଶ୍ରବା ଦୁଏ ରାଜ କଲେ, ବୀର ଶ୍ରବା ଭାଇ ଯାଇ ବନରେ ରହିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ।
କୁନ୍ତଶ୍ରବା ବୀରଶ୍ରବା ଦୁଇ ଜଣ ରାଜା ଥିଲେ। କୁନ୍ତଶ୍ରବା ଟିକେ ଅଧିକ ଚାଲାକ ଥିଲେ, ତେଣୁ ସାନ ଭାଇ ବୀରଶ୍ରବାକୁ ଜଙ୍ଗଲକୁ ପଠେଇଦେଲେ। ଜଙ୍ଗଲ ଭିତରେ ବିଚରା ବୀରଶ୍ରବା ପାଞ୍ଚଟି ପୁଅଙ୍କୁ ନେଇ ଦୁଃଖ କଷ୍ଟେ ଦିନ କାଟୁଥିଲେ। କିନ୍ତୁ ଏପଟେ କୁନ୍ତଶ୍ରବା ତାଙ୍କର 100 ପୁତ୍ରକୁ ନେଇ ଖୁସିରେ ଖୁସିରେ ରହୁଥିଲେ। ସମସ୍ତ ଦେଶକୁ ଜୟ କରି କୁନ୍ତଶ୍ରବା ସବୁ ରାଜାମାନଙ୍କୁ ନିଜ ଅଧୀନରେ କରିଦେଲେ। ତେଣୁ ସମସ୍ତ ରାଜାମାନେ କୁନ୍ତଶ୍ରବାଙ୍କ ପାଖରେ ଖଟୁଥାନ୍ତି। ଏପଟେ ବୀରଶ୍ରବା ପାଞ୍ଚଟି ପୁଅକୁ ନେଇ ତାଙ୍କର ପୁତ୍ର ପତ୍ନୀ ସଂସାର। କିଛି ଦିନ ପରେ ବୀରଶ୍ରବାଙ୍କର ଅକାଳ ବିୟୋଗ ହେଲା। ଯେତେବେଳେ ବୀରଶ୍ରବା ଚାଲିଗଲେ, ସେତେବେଳେ କୁନ୍ତଶ୍ରବା ଆନନ୍ଦିତ ହେଇଗଲେ, ଯାହା ହଉ ମୋର ଗୋଟିଏ ଗ୍ରହ ଚାଲିଗଲା, କାଳ ଚାଲିଗଲା। ତେଣୁ ବୀରଶ୍ରବାଙ୍କର ପତ୍ନୀ ପାଞ୍ଚଟି ପୁଅକୁ ନେଇ ଦୁଃଖ କଷ୍ଟେ ଦିନରେ ଦିନ କାଟୁଥାନ୍ତି।